ହାଇ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ ଭଲରେ ଥିବ। ଆଜିର କ୍ଲାସ୍ ହେଉଛି ଆମର class number 6, education, chapter 1, unit 1, Mahatma Gandhi ମୌଳିକ ଶିକ୍ଷାର ଆମେ ଆଜି ଡିସ୍କସନ୍ କରୁଛେ। ଏବଂ ଯେଉଁ ପିଲାମାନେ କମେଣ୍ଟ ସେକ୍ସନ୍ ଲେଖୁଛ କି ସାର୍, ଆମକୁ ଆଉ ଟିକେ ଡିଟେଲରେ ବୁଝାନ୍ତୁ, ଦେଖ, ଏତିକି ଡିଟେଲ୍ ତୁମମାନଙ୍କ ପାଇଁ ମୋର୍ ଦାନ୍ ସଫିସିଏଣ୍ଟ। ଓକେ, ତୁମମାନଙ୍କର ଯେଉଁ ବୁକ୍ରେ ଅଛି, ଟାର୍ଗେଟ୍ ଦେଇଛି ଯେ ତୁମମାନଙ୍କର ଏ ଚାପ୍ଟରଟି 20 କ୍ଲାସ୍ ଭିତରେ ଗୋଟେ ୟୁନିଟ୍ ସରିବା ଦରକାର କିମ୍ବା ଗୋଟେ ଚାପ୍ଟର ସରିବା ଦରକାର। ତ ସେଇ ହିସାବରେ ହିଁ କ୍ଲାସ୍ କରାଯିବ। ତା ସହିତ ତୁମମାନେ ଟିକେ ଏକ୍ସପ୍ଲେନ୍କୁ ଅଧିକା ଧ୍ୟାନ ଭାବରେ ଶୁଣ ଏବଂ ତୁମମାନେ ଚାହୁଁଛ ଅଧିକାରୁ ଅଧିକା ନୋଟ୍ ଲେଖିକି ବୁଝିବା ପାଇଁ, ସେଥିରେ କିଛି ବି ଅସୁବିଧା ନାହିଁ। ତାହେଲେ ତୁମମାନେ ଚାହିଁଲେ ତ ବେଟର୍ ହେବ, ତୁମମାନେ ବୁକ୍ ପଢ଼ି ଦେଇଥାନ୍ତ ନା। ତ ବେଟର୍ ଦିଆଯାଉଛି, ସେଥିପାଇଁ କୁହାଯାଉଛି ମୋର୍ ଦାନ୍ ସଫିସିଏଣ୍ଟ ନୋଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। କି ମାତ୍ର ତୁମମାନଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ନେବାକୁ ପଡ଼ିବ। ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା 1.4, ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷାର ମୁଖ୍ୟ ନୀତି। ଏହା ପୂର୍ବରୁ ଆମେ ଡିସ୍କସନ୍ ମଧ୍ୟ ଅଲରେଡ଼ି କରିଛେ ବହୁତ ଗୁଡ଼ିଏ କ୍ଲାସ୍, ମାନେ ଅଲରେଡ଼ି ପାଞ୍ଚଟି କ୍ଲାସ୍ ଆମେ ଡିସ୍କସନ୍ କରିସାରିଛେ। ଗୋଟେ ହେଉଛି ବୁନିୟାଦୀ ଜାତୀୟ ଶିକ୍ଷା ଥିଲା, ଆମେ ଡିସ୍କସନ୍ କରିଥିଲେ ଗାନ୍ଧିଜୀଙ୍କ ନୀତି, ଆଦର୍ଶ, ତାର ପାଠ୍ୟକ୍ରମ ଏବଂ ନାଗରିକର ପ୍ରଶିକ୍ଷଣ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନ ଲକ୍ଷ୍ୟ, ଏସବୁର ଆମେ ସମ୍ପୂର୍ଣ୍ଣ ଗୋଟେ ଏକ ପ୍ରକାର ଡିସ୍କସନ୍ କରିସାରିଛେ। ପାଞ୍ଚଟି କ୍ଲାସ୍ରେ ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନଠୁ ଶିକ୍ଷାର ସ୍ୱରୂପ, ସଂକ୍ଷିପ୍ତ ଜୀବନୀ ସବୁ ଆମେ ଆଲୋଚନା କରିଛେ। ଏବଂ ଏ କ୍ଲାସ୍ରେ, ସରି ପିଲାମାନେ, ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷାର ମୁଖ୍ୟ ନୀତି କ'ଣ। ଏହା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ଯେଉଁ ନେକ୍ସଟ କ୍ଲାସ୍ ଆସିବ ତୁମମାନଙ୍କର, ତୁମମାନେ ତା'ର ନୋଟିଫିକେସନ୍ ପାଇପାରିବ ଏବଂ ସମ୍ପୂର୍ଣ୍ଣ ରୂପରେ ବେନିଫିଟ୍ ମଧ୍ୟ ନେଇପାରିବ। ଯଦି ବି କିଛି ବି ଡାଉଟ୍ ରହୁଛି, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆମର ଜଏନ୍ କରିକି ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆମର ଟେଲିଗ୍ରାମ ଗ୍ରୁପ୍, ଏସବୁର ଲିଙ୍କ୍ ତୁମମାନଙ୍କୁ ଦିଆଯାଇଛି, ସେଠି ମଧ୍ୟ ତୁମେମାନେ ଜଏନ୍ ହେଇପାରିବ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷାର ମୁଖ୍ୟ ନୀତି। ଦେଖ, ବୁନିୟାଦୀ ଶିକ୍ଷା କ'ଣ ତୁମ ମାଇଣ୍ଡରେ ପ୍ରଥମେ ଆସୁଥିବ ବା ମୌଳିକ ଶିକ୍ଷା କ'ଣ ତାହା ପ୍ରଥମେ ତୁମ ମାଇଣ୍ଡରେ ଆସୁଥିବ। ଏହା କ'ଣ ବା ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷା କ'ଣ, ତାର ଡେଫିନେସନ୍ କ'ଣ, ତାର ସଂଜ୍ଞା କ'ଣ, ତାର ପ୍ରସାର ପ୍ରଚାର କ'ଣ, ଏସବୁକୁ ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ ଅଲରେଡ଼ି ଡିସ୍କସନ୍ କରିସାରିଛି। ବର୍ତ୍ତମାନ ଦେଖିବା ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷାର ମୁଖ୍ୟ ନୀତି କ'ଣ। ମୁଖ୍ୟ ନୀତି ପିଲାମାନେ, ଗାନ୍ଧିଜୀଙ୍କ ପ୍ରଣୀତ ବୁନିୟାଦୀ ଶିକ୍ଷା ବା କହିପାରିବା ଗାନ୍ଧିଜୀଙ୍କ ପ୍ରଣୀତ ମୌଳିକ ଶିକ୍ଷାର କେତେଗୁଡ଼ିଏ ମୁଖ୍ୟ ନୀତି ମୁଁ ତୁମମାନଙ୍କୁ ଲେଖିଛି ତଳେ, ଯାହା ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ଆକର୍ଡ଼ିଂ ବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ହଁ, ଯେଉଁ 1.3ରେ ଆମେ ଶିଖେଇଛି, ତୁମମାନଙ୍କୁ ବୁଝେଇଛି ମୁଁ ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷା, ତାହା ତୁମର exam according most important. Okay, ତ ପ୍ରଥମ ପଏଣ୍ଟ କହୁଛି ଯେ ଅବନୈତିକ ତଥା ବାଧ୍ୟତାମୂଳକ ଶିକ୍ଷା, ପଏଣ୍ଟ ନମ୍ବର 1, ମାନେ ବୁନିୟାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ଆମେ ଡିସ୍କସନ୍ ମଧ୍ୟ କରିବା, କିଛି ବ୍ୟସ୍ତ ହେବାର ନାହିଁ। ତାପରେ ପଏଣ୍ଟ ନମ୍ବର 2 କହୁଛି କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା, 3 ଆତ୍ମନିର୍ଭରଶୀଳତା ଶିକ୍ଷା, 4 ଅନୁବନ୍ଧ ପଦ୍ଧତି, 5 ମାତୃଭାଷା ମାଧ୍ୟମରେ ଶିକ୍ଷା। ଅନୁବନ୍ଧ ପଦ୍ଧତି କ'ଣ ଟିକେ ଆମେ ଡିସ୍କସନ୍ ମଧ୍ୟ ଆମେ ପୂର୍ବ କ୍ଲାସ୍ରେ କରିଥିଲେ। ଚାଲନ୍ତୁ ଦେଖିବା ପ୍ରଥମେ ଯେ ଅବନୈତିକ ତଥା ବାଧ୍ୟତାମୂଳକ ଶିକ୍ଷା କ'ଣ। ପିଲାମାନେ, ଯାହା ନୋଟ୍ ତୁମର ଦିଆଯାଉଛି, ତୁମେ ନୋଟ୍ କର ଏବଂ ଯଦି ତୁମମାନଙ୍କୁ ଏକ୍ସପ୍ଲେନ୍ ଭିତରେ କିଛି ପଏଣ୍ଟ ଯାହା ଲାଗୁଛି ଇମ୍ପୋର୍ଟାଣ୍ଟ, ତାହା ତୁମେ ମଧ୍ୟ ଚାହିଁଲେ ସେଥିରେ ନୋଟ୍ ମଧ୍ୟ କରିପାରିବ। ଦେଖିବା ଅବନୈତିକ ତଥା ବାଧ୍ୟତାମୂଳକ ଶିକ୍ଷା କ'ଣ। ପିଲାମାନେ, ଅବନୈତିକ ବା ବାଧ୍ୟତାମୂଳକ ଶିକ୍ଷା କହିଲେ ଏହି ଶିକ୍ଷାନୀତି 7ରୁ 14 ବର୍ଷ ବୟସ୍କ ବାଳକ ବାଳିକାମାନଙ୍କ ପାଇଁ ଉପଲବ୍ଧ, ଯାହା ବର୍ତ୍ତମାନ ମଧ୍ୟ ଲାଗୁ ଅଛି। ଏହି ଶିକ୍ଷାନୀତିରେ ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଓ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ ଶିକ୍ଷା କୁହାଯାଏ। ଟିକେ ଯଦି ଆମେ ଏକ୍ସପ୍ଲେନ୍ କରିବା, ଦେଖ ପିଲାମାନେ, ଏକ୍ସପ୍ଲେନ୍କୁ ଧ୍ୟାନପୂର୍ବକ ଶୁଣ, ବୁଝିପାରିବ ମୁଁ କ'ଣ କହିବାକୁ ଚାହୁଁଛି ବା କ'ଣ ବୁଝେଇବାକୁ ଚାହୁଁଛି। ଗୋଟେ ପିଲା ଜନ୍ମ ହେଲା ପରେ ଯେତେବେଳେ 6 ବର୍ଷ କିମ୍ବା 7 ବର୍ଷ ବୟସରୁ ସେ ପାଠପଢ଼ା ଆରମ୍ଭ କରିବ, 7 ବର୍ଷରୁ ନେଇ 14 ବର୍ଷ ପର୍ଯ୍ୟନ୍ତ ସବୁ ବାଳକ ବାଳିକାମାନଙ୍କ ପାଇଁ, ସବୁ ପୁଅ ଝିଅମାନଙ୍କ ପାଇଁ ଏ ଯେଉଁ ଅବନୈତିକ ଶିକ୍ଷା ବା ବାଧ୍ୟତାମୂଳକ ଶିକ୍ଷା ବା କହିପାରିବା କମ୍ପଲସରି ଏଜୁକେସନ୍, ତାହା ରଖାଯାଇଛି ବା ତାହାକୁ ବାଧ୍ୟତାମୂଳକ ଭାବେ ଲାଗୁ କରାଯାଇଛି ବା ସମସ୍ତେ ବାଧ୍ୟତାମୂଳକ ହେବେ ପାଠ ପଢ଼ିବା ପାଇଁ। ଏବଂ ଏହି ଶିକ୍ଷା ବ୍ୟବସ୍ଥା ଅନୁଯାୟୀ 7ରୁ 14 ବର୍ଷ ବୟସ୍କମାନେ ଯେଉଁମାନେ ଭାରତରେ ଅଛନ୍ତି, ଭାରତବାସୀମାନେ ଏବଂ ସେମାନଙ୍କର ପ୍ରତ୍ୟେକ ବାଳିକା ବାଳିକାମାନେ ଯେଉଁମାନେ ଜନ୍ମ ନେଇଛନ୍ତି ଭାରତବର୍ଷରେ, ସେମାନଙ୍କ ପାଇଁ ମାଗଣା ଶିକ୍ଷା ଏବଂ ଏ ଶିକ୍ଷା ବାଧ୍ୟତାମୂଳକ ଅଟେ। ଏମିତି 7ରୁ 14 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ 8 ବର୍ଷ ଧରିକି ଯେଉଁ ପିଲାମାନେ ପଢ଼ାପଢ଼ି କରିବେ, ମାନେ 7 ଇନକ୍ଲୁଡ଼ ହେବ, ବୁଝିପାରିଲ କି? 7, 8, 9, 10, 11, 12, 13, 14, ବୁଝିପାରିଲ? ତୁମେ ଭାବୁଥିବ 7 14 ତ 7 ହେଉଛି, ସେମିତି ନୁହଁ, 7ରେ ଇନକ୍ଲୁଡ଼ ହେଇକି ଚାଲିବ। ଏବଂ 7ରୁ 14 ବର୍ଷ ବୟସ୍କ ଭାରତର ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନେ ମାନେ ବାଧ୍ୟତାମୂଳକ ଶିକ୍ଷା ପାଇବେ। ଏବଂ ଏହି 8 ବର୍ଷ ଧରି ଶିକ୍ଷାର ପ୍ରଥମ 5 ବର୍ଷକୁ ଆମେ ନିମ୍ନ ବୁନିୟାଦୀ କହିବା ଏବଂ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ ଶିକ୍ଷା ବୋଲି କହିବା। ଇଂରାଜୀ ଭାଷାକୁ ଏହି ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇ ନଥିଲା ଏବଂ ଶିକ୍ଷାର୍ଥୀମାନେ ସେଥିପାଇଁ ସହଜରେ ଇଂରାଜୀ ଶିକ୍ଷା ଗ୍ରହଣ କରିପାରୁନଥିଲେ। ଏବଂ 8 ବର୍ଷରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିପାରିଲେ ଏବଂ ସେ ସମୟରେ ଯାଇ ତୁମମାନଙ୍କୁ ମିଳିବ ଇଂରାଜୀର ଶିକ୍ଷା ବୋଲି କୁହାଯାଇଥିଲା। ଏବଂ ଭାରତୀୟମାନଙ୍କର ଅର୍ଥନୀତିର ଅବସ୍ଥାକୁ ବା ଇକୋନୋମି ଯେଉଁ ଥିଲା, ଆମେ କହିପାରିବା ଯେଉଁ ସମ୍ବଳ ଥିଲା ଆମ ପାଖରେ, ତାକୁ ବିଚାରକୁ ନେଇକି ହିଁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ ବୋଲି ଗାନ୍ଧିଜୀ ନିଷ୍ପତ୍ତି ନେଇଥିଲେ। ଏହା ଥିଲା କ'ଣ? ଅବନୈତିକ ବା ବାଧ୍ୟତାମୂଳକ ଶିକ୍ଷା। ଦେଖିବା ନେକ୍ସଟ ପଏଣ୍ଟ, କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା କ'ଣ? ପିଲାମାନେ, କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା କହିଲେ ଆମେ କ'ଣ ବୁଝିବା? ଦେଖ, ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥାରେ କୁଟୀର ଶିଳ୍ପକୁ ଏକ ପାଠ୍ୟ ବିଷୟ ଭାବେ ପଢ଼ାଯାଉ ନଥିଲା ବା ତାହା ଗୋଟେ ପାଠ୍ୟ ବିଷୟ ନଥିଲା। ତ ଏମିତି କୋଶ୍ଚିନ୍ ତୁମର ଏକ୍ଜାମ୍ ଦରକାର ପଡ଼ିଲେ ପଡ଼ିପାରେ ଯେ ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥାରେ କେଉଁ ଶିକ୍ଷାକୁ ବା କେଉଁ ଶିଳ୍ପକୁ ପାଠ୍ୟ ବିଷୟ ଭାବେ ପଢ଼ାଯାଉନଥିଲା? ତୁମେ କହିପାରିବ କୁଟୀର ଶିଳ୍ପ ବା ଆମେ କହିପାରିବା ଯେଉଁଟା ହସ୍ତଶିଳ୍ପ ଥିଲା। ବିଦ୍ୟାର୍ଥୀ ଗୋଟିଏ ଶିଳ୍ପକର୍ମକୁ ନିଜର ଇଚ୍ଛା ଅନୁସାରେ ଚୟନ କରିବା ପରେ ଆଗ୍ରହ ଅନୁଯାୟୀ ଶିଳ୍ପକର୍ମ ମାଧ୍ୟମରେ ଏହି ଶିକ୍ଷା ଦିଆଯାଉଥିଲା। ମନସ୍ତାତ୍ତ୍ୱିକ, ଅର୍ଥନୈତିକ, ସାମାଜିକ ଏବଂ ଶିକ୍ଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ବୁନିୟାଦୀ ଶିକ୍ଷା ବିଶେଷ ଭାବରେ ସାର୍ଥକ ବୋଲି ବିଭିନ୍ନ ଶିକ୍ଷାବିତ୍ମାନେ ମତ ଦିଅନ୍ତି। କର୍ମକେନ୍ଦ୍ରିକ ଶିକ୍ଷା ଶିକ୍ଷାର୍ଥୀକୁ ବାସ୍ତବତା ଅଭିମୁଖୀ କରାଏ ଏବଂ ବୁଦ୍ଧି ଓ କ୍ରିୟାର ସମ୍ପୂର୍ଣ୍ଣ ଏବଂ ସଜୀବ ସମନ୍ୱୟ ସ୍ଥାପନ କରିଥାଏ। ଟିକେ ଆମେ ଯଦି ଏହାକୁ ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ ପଏଣ୍ଟଟିଏ। ଦେଖ, ଆମର ଏଇ ଯେଉଁ କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା, ଏଇ ଶିକ୍ଷା ବ୍ୟବସ୍ଥାରେ ମାନେ କହିପାରିବା ଗାନ୍ଧିଜୀ ଏହି ଶିକ୍ଷାକୁ ଏକ ଉତ୍ପାଦନ ଧର୍ମୀ କରିବାକୁ ଚାହୁଁଥିଲେ ବା ଚାହୁଁଥିଲେ ଯେ ଏହା ଏକ ଉତ୍ପାଦନ ଧର୍ମୀ ଶିଳ୍ପ କୈନ୍ଦ୍ରିକ ହେଉ, ଯାହାଫଳରେ କ'ଣ ହେବ, ଜଣେ ଶିଶୁ ତା'ର ଆଗକୁ ଯାଇ ସେ କେମିତି ପ୍ରଡକ୍ସନ୍ କରି, ପ୍ରଡକ୍ସନ୍ ମାନେ ବୁଝିପାରୁଥିବ କ'ଣ, ଯେମିତି କୌଣସି ଧର ଆଜି ଯିଏ ଚେୟାର ତିଆରି କରିବା ଶିଖୁଛି, ସେ ସେମିତି ଚେୟାର ତିଆରି କରିବା ଆଗକୁ ଯାଇ ଫ୍ୟୁଚରରେ କରିବ, ଯାହାଫଳରେ ସେ କ'ଣ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ନିଜେ ସେଲ୍ଫ ଡିପେଣ୍ଡେବଲ୍ ହେଇପାରିବ। ଏହାକୁ ଲକ୍ଷ୍ୟ ରଖାଯାଇଥିଲା। ତେଣୁ ଏ ଶିଳ୍ପକର୍ମକୁ ଶିକ୍ଷାର୍ଥୀ ନିଜର ପରିବେଷ୍ଟନୀ ବା କହିପାରେ ପରିବେଶ, ରୁଚି ଏବଂ ଆଗ୍ରହ ଅନୁଯାୟୀ, ମାନେ ଯାହା ଚାହିଁବ ସେ, ଯେଉଁ ଯେମିତିଆ ପିଲା ହେଇଥାଉ, ଯେଉଁ ଜାତିର ହେଇଥାଉ, ଯେଉଁ ଗୋତ୍ର ଆସିଥାଉ, ସେଥିରେ କିଛି ମତଲବ ନାହିଁ। ସେ ପିଲା ଯେଉଁ ଶିଳ୍ପଟିକୁ ଚାହିଁବ, ସେ ଶିଳ୍ପଟିକୁ ନିଜେ ଚୁଜ୍ କରିପାରିବ ବା ସେହି ଶିଳ୍ପକର୍ମ ମାଧ୍ୟମରେ ସମସ୍ତ ବିଷୟ ପଢ଼ିବ ଏବଂ ଟ୍ରେନିଂ ନେଇପାରିବ, ପ୍ରଶିକ୍ଷଣ ନେବ। ଏବଂ ସେହି ଶିଳ୍ପକର୍ମ ମଧ୍ୟରୁ ଗାନ୍ଧିଜୀ ଚାହୁଁଥିଲେ ସେ ନିଜର ଭବିଷ୍ୟତ ଗଠନ କରିବ। ଏବଂ ପ୍ରଚଳିତ ବିଭିନ୍ନ ଶିଳ୍ପକର୍ମ ଥିଲା ମଧ୍ୟରୁ ଗାନ୍ଧିଜୀ ମଧ୍ୟ ଏକ ଚରଖାକୁ ଶିଳ୍ପକର୍ମ ରୂପେ ସ୍ୱୀକାର କରିଥିଲେ। ଆମେ କହିପାରିବା ଯେଉଁ ମାନସ୍ତାତ୍ତ୍ୱିକ, ଅର୍ଥନୈତିକ, ସାମାଜିକ ଏବଂ ଶିକ୍ଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ବୁନିୟାଦୀ ଶିକ୍ଷା ସାର୍ଥକ, ବୁନିୟାଦୀ ଶିକ୍ଷା ଭଲ, ଉଚିତ ବୋଲି ଯେଉଁ ଶିକ୍ଷାବିତ୍ ମତ ଦେଇଥିଲେ, ସେମାନେ କହିଥିଲେ କ'ଣ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା ହେଉଛି ଆଧୁନିକ ମନୋବିଜ୍ଞାନ ସମ୍ମତ ନୀତି। ଏହି ଶିକ୍ଷାର୍ଥୀକୁ ସମସ୍ତେ ଗ୍ରହଣ କରିଥିଲେ ଏବଂ ଏହାଦ୍ୱାରା ଶିକ୍ଷାର୍ଥୀ ଗୋଟେ ଥାଏ ଯେ ଆମର ଷ୍ଟୁଡେଣ୍ଟ କହିପାରେ ଯେ ଶିଶୁଟିଏ, ସେ ସକ୍ରିୟ ହୁଏ, ସବୁବେଳେ ପାଇଁ ଏନକରେଜ୍ ରୁହେ ଏବଂ ଏହି ଶିକ୍ଷାର୍ଥୀର ଆତ୍ମବିକାଶ, ସୃଜନ ଶକ୍ତିର ପରିପ୍ରକାଶ କରିଥାଏ ଏବଂ କୌଣସି ଶିଶୁକୁ ଦେଇଥାଏ ସୁଯୋଗ ଯେ କେମିତି ସେ ଆଗକୁ ଯାଇକି କ'ଣ ଡେଭଲପ୍ କରିବ। ତା ସହିତ ମସ୍ତିଷ୍କ, ହୃଦୟ, ହସ୍ତ ମଧ୍ୟରେ ମଧ୍ୟ କ'ଣ ତା ହାତ ମଧ୍ୟରେ ସମନ୍ୱୟ ସ୍ଥାପନ ହୋଇଥାଏ। ସାମାଜିକ ଦୃଷ୍ଟିକୋଣରୁ ଏହାର ବହୁତ ଗୁଡ଼ିଏ ଇମ୍ପୋର୍ଟାନ୍ସ ରହିଛି ଏବଂ ଶିକ୍ଷାର୍ଥୀର ଶାରୀରିକ ଶ୍ରମ ପ୍ରତି ଆଗ୍ରହ ସୃଷ୍ଟି କରିଥାଏ। ବିଭିନ୍ନ ସାମାଜିକ ଗୁଣାବଳୀ ଯଥା ଦଳ ପ୍ରତି ସହଯୋଗିତା, ନିଜ ସ୍ୱାର୍ଥକୁ ବଳି ଦେବା, ମାନେ ସ୍ୱାର୍ଥ ତ୍ୟାଗ କରିଦେବା, ଏସବୁର ବିକାଶ ସାଧନ କରିବା ପାଇଁ ଶିଳ୍ପକୈନ୍ଦ୍ରିକ ବା କର୍ମକୈନ୍ଦ୍ରିକ ଶିକ୍ଷା ନିହାତି ଆବଶ୍ୟକ ଥିଲା ବା କହିପାରିବା ଅତି ଉପଯୋଗୀ ଥିଲା। ଏବଂ କର୍ମକୈନ୍ଦ୍ରିକ ଶିକ୍ଷା ଶିକ୍ଷାର୍ଥୀକୁ ବାସ୍ତବତା ଅଭିମୁଖୀ କରାଇ ଏବଂ ବୁଦ୍ଧି ଏବଂ କ୍ରିୟାର ସମ୍ପୂର୍ଣ୍ଣ କହିପାରିବା ବିକାଶ କରିଥାଏ, ସଜୀବ ସମନ୍ୱୟ ସ୍ଥାପନ କରିଥାଏ, ଯାହାଫଳରେ ଗୋଟେ ଶିଶୁଟିଏ ତା'ର ଶିକ୍ଷା ସହିତ ସମାଜ ସହିତ ସେ ରିଲେଟ୍ କରିକି, ସମ୍ପର୍କ କରିକି ନିଜର ଭବିଷ୍ୟତ ଗଠନ କରିପାରେ। ଏହି ଶିକ୍ଷାରେ ଶିକ୍ଷାର୍ଥୀ ନିଜର ଯେଉଁ ମାନେ କହିପାରିବା ଖୁସିର ସମୟ ଥାଏ, ସେ ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରିକି ଉତ୍ପାଦନ କରିପାରିଥାଏ ବା କହିପାରିବା ଯେ ଚାହିଁବ ଜଣେ ନିଜର ଖୁସି ସମୟରେ, ମାନେ ଯଦି ଏନ୍ଜୟ ସମୟରେ ସେ କ'ଣ କରିପାରିବ, ନିଜର ଏ ଶିକ୍ଷାକୁ ଗ୍ରହଣ କରିକି, ଗୋଟେ ଶିଳ୍ପ କେନ୍ଦ୍ରୀୟ ଶିକ୍ଷା ଗ୍ରହଣ କରିକି, କର୍ମକେନ୍ଦ୍ରୀୟ ଶିକ୍ଷା ଗ୍ରହଣ କରିକି ନିଜେ କିଛି ନା କିଛି ଉତ୍ପାଦନ କରିପାରିବ।
ଦେଖିବା ନେକ୍ସଟ ପଏଣ୍ଟ, ଅନୁବନ୍ଧ ପଦ୍ଧତି କ'ଣ? ଏବଂ ଅନୁବନ୍ଧ ପଦ୍ଧତି ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିଥିଲି। ବର୍ତ୍ତମାନ ଟିକେ ଖାଲି ଡିସ୍କସନ୍ କରିନେବା ଅନୁବନ୍ଧ ପଦ୍ଧତି କ'ଣ। ପିଲାମାନେ, ଅନୁବନ୍ଧ ପଦ୍ଧତି କହିଲେ ଆମେ କ'ଣ ବୁଝିବା? ଦେଖ, ଏହି ଶିକ୍ଷା ପଦ୍ଧତି ଅନୁଯାୟୀ ବିଭିନ୍ନ ବିଷୟ ମଧ୍ୟରେ ସଂଯୋଗ ସ୍ଥାପନ କରି ଶିକ୍ଷାର୍ଥୀକୁ ଶିକ୍ଷାଦାନ କରାଯାଏ। ଯେମିତି ଆମେ କହିପାରିବା ଟାଇପ୍ କରିବା, ଗୋଟେ ପାଠ ସହିତ ଅନ୍ୟ ଗୋଟେ ପାଠକୁ ଟାଇପ୍ କରିକି ବା ସଂଯୋଗ କରିକି ପଢ଼ିବା, ବୁଝିବା। ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାର୍ଥୀ ସମସ୍ତ ବିଷୟକୁ ଶିକ୍ଷା କରିବାକୁ ବାଧ୍ୟ ହୋଇଥାଏ ବା ଶିକ୍ଷା କରିବାକୁ ପଡ଼ିଥାଏ ଏବଂ ବିଭିନ୍ନ ବିଷୟକୁ ଅଲଗା ଅଲଗା ନ ପଢ଼ି ବା ସେପାରେଟ୍ ନ କରିକି ବିଭିନ୍ନ ବିଷୟ ମଧ୍ୟରେ ରିଲେଟ୍ କରାଯାଇକି, ସମ୍ପର୍କ ସ୍ଥାପନ କରାଯାଇକି ଶିକ୍ଷାର୍ଥୀକୁ ପଢ଼ାଯାଇଥାଏ। ଯେମିତିକି ଆମେ କହିପାରିବା, ସୂତା କଟା ଯଦି ଗୋଟେ ଶିଳ୍ପକର୍ମ ହୋଇଥାଏ, ଯଦି ଶିକ୍ଷାର୍ଥୀ ଗ୍ରହଣ କରିଥାଏ, ତେବେ ଜମିରେ ଚାଷ କରିବା, ମାଟିର ପ୍ରକୃତିକୁ ଚିହ୍ନିବା, ମଞ୍ଜି ବୁଣିବା, ଆମେ ଏମିତି କହିପାରିବା ଯେମିତି ଟୋକେଇ ବୁଣିବା, ସୂତା ରଙ୍ଗ କରିବା, ଏମିତି ବିଭିନ୍ନ ପ୍ରକାର ମାନେ ଭୌଗୋଳିକ ଶିକ୍ଷା ଗ୍ରହଣ କରିଥାଏ ଗୋଟିଏ ଶିଶୁ। ସେମିତି ବିଭିନ୍ନ ପ୍ରକାର ଗଛର ଫୁଲ ଫଳ ତୋଳିବା, ଲୁଗା ସଫା କରିବା, ଚିତ୍ରକଳା କରିବା, ବିଜ୍ଞାନ, ଇତିହାସ, ସମାଜର ଇତ୍ୟାଦି ଜ୍ଞାନ ଆହରଣ କରିବା, ଏସବୁ ଗୋଟେ ଗୋଟେ ରିଲେସନ୍ ଯାଉଛି କାହା ଭିତରେ? ଅନୁବନ୍ଧ ପଦ୍ଧତି ଭିତରେ। ମାନେ ଯଦି ତୁମେମାନେ ଷଷ୍ଠ ଶ୍ରେଣୀର ଇତିହାସ ବହି ପଢ଼ୁଛ, ତାହେଲେ ତୁମେମାନେ ମଧ୍ୟ କ'ଣ 10th +2 ଇତିହାସ ବହି ସହିତ ରିଲେଟ୍ କରିପାରିବ। ଅନୁବନ୍ଧ ପଦ୍ଧତି ଆକୁ କୁହନ୍ତି ଯେ ଗୋଟେ ପାଠକୁ ଯେମିତି ତୁମେ ସାଇକେଲ ଚଲା ଶିଖିଛ, ତାହେଲେ ତୁମେ ମଧ୍ୟ ସ୍କୁଟିଟେ ଭଲସେ ଚଲାଇବା ପାଇଁ ଯୋଗ୍ୟ ହୋଇପାରିବ। ମାନେ ମୁଁ କହୁଛି ଯେମିତି ତୁମମାନଙ୍କୁ ସ୍କୁଟି ଚଲାଇବାର ଯେଉଁ ଜ୍ଞାନ, ତାହା ସାଇକେଲ ଚଲାଇବା ପାଇଁ ବା ସାଇକେଲ ଚଲାଇବା ଜ୍ଞାନ ସ୍କୁଟି ଚଲାଇବା ପାଇଁ ତୁମେ ହେଲ୍ପ କରିପାରିବ। ଦେଖିବା ନେକ୍ସଟ ପଏଣ୍ଟ, ମାତୃଭାଷା ମାଧ୍ୟମରେ ଶିକ୍ଷା। ମାତୃଭାଷା ମାଧ୍ୟମରେ ଶିକ୍ଷା। ପିଲାମାନେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ମାତୃଭାଷା ମାଧ୍ୟମରେ ଶିକ୍ଷା କ'ଣ। ଏହା ହେଉଛି ଲାଷ୍ଟ ପଏଣ୍ଟ ଆମର। ଏଇ ପଏଣ୍ଟ ପରେ ଆମର 1.4 ଶେଷ ହୋଇଯିବ। ଏବଂ ପିଲାମାନେ, ଭିଡ଼ିଓ ଯଦି ତୁମମାନଙ୍କୁ ପସନ୍ଦ ଆସୁଛି, ଗୋଟେ ଲାଇକ୍ କରିବ, ତୁମମାନଙ୍କୁ ରିକ୍ୱେଷ୍ଟ ମୋର। ଏବଂ ତୁମମାନେ ତୁମର ସାଙ୍ଗମାନଙ୍କ ଯେଉଁ ଗ୍ରୁପ୍ରେ ଅଛ, ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛ କିମ୍ବା କୌଣସି ସୋସିଆଲ୍ ମିଡ଼ିଆ ଗ୍ରୁପ୍ରେ ଅଛ, ସେଠି ମଧ୍ୟ ତୁମେମାନେ ସେୟାର କରିପାରିବ। ଦେଖ, ପ୍ରଥମତଃ ମାତୃଭାଷା କହିଲେ ଆମେ କ'ଣ ବୁଝିବା? ଯେଉଁ ଭାଷା ଆମେ ପ୍ରଥମେ କହିବା ଶିଖିଛୁ ଜନ୍ମ ହେଲା ପରେ, ଆମକୁ କେହି ଶିଖେଇ ନାହାନ୍ତି ହାତ ଧରିକି, ଆମେ ବାଇ ଡିଫଲ୍ଟ ଆମ ସୋସାଇଟିରୁ ଶିକ୍ଷାକୁ ଗ୍ରହଣ କରୁଛୁ। ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଇଂରାଜୀ ଭାଷାର ପ୍ରାଧାନ୍ୟକୁ ଗାନ୍ଧିଜୀ ତୀବ୍ର ସମାଲୋଚନା କରିଥିଲେ ବା ଗାନ୍ଧିଜୀ କହିଥିଲେ ଇଂରାଜୀ ଭାରତୀୟ ଭାଷାରେ ବା ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ବିଲକୁଲ ଆବଶ୍ୟକତା ନାହିଁ। ଏବଂ ସେ କହିଥିଲେ ଯେ ମାଧ୍ୟମିକ ଶିକ୍ଷା ସମୟରେ ହିଁ ଇଂରାଜୀକୁ ପାଠ୍ୟକ୍ରମରେ ସ୍ଥାନ ଦିଆଯିବା ଉଚିତ। ବା କହିଥିଲେ ଯେତେବେଳେ ଜଣେ ଶିଶୁଟିଏ ଯେତେବେଳେ କ'ଣ ପ୍ରାଥମିକ ଶିକ୍ଷା ଶେଷ କରିକି ମାଧ୍ୟମିକ ଶିକ୍ଷାରେ ପହଞ୍ଚିବ, ସେତେବେଳେ ତାକୁ ଇଂରାଜୀ ଦିଆଯିବ। ଏବଂ ଗାନ୍ଧିଜୀଙ୍କ ମତରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ଦ୍ୱାରା ଜଣେ ବ୍ୟକ୍ତି ସଂସ୍କୃତି ସହ ପରିଚିତ ହୋଇପାରିବ। ଗାନ୍ଧିଜୀଙ୍କ ପରିକଳ୍ପିତ ବୁନିୟାଦୀ ଶିକ୍ଷା ଏକାଧାରରେ ଯୁକ୍ତନିଷ୍ଠ, ବିଜ୍ଞାନସମ୍ମତ ଓ ଉତ୍ପାଦନଧର୍ମୀ। ଏପରି ଭାବରେ ଗାନ୍ଧିଜୀ ଏକ ସୁନ୍ଦର ଏବଂ ସ୍ୱପ୍ନର ଭାରତ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିଲେ। ତ ବର୍ତ୍ତମାନ ଆମେ ଟିକେ ଏକ୍ସପ୍ଲେନ୍ କରିବା, ଏକ୍ସପ୍ଲେନ୍ ଜରୁରୀ। ଦେଖ, ଭାରତରେ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଥିଲା ଗାନ୍ଧିଜୀଙ୍କ ସମୟରେ, ସେ ଶିକ୍ଷା ବ୍ୟବସ୍ଥାରେ ଇଂରାଜୀକୁ ଗାନ୍ଧିଜୀ କେବେ ବି ସାମିଲ କରିବାକୁ ପସନ୍ଦ କରୁନଥିଲେ। ଏବଂ ତାଙ୍କର ଯେଉଁ ମତରେ, ତାଙ୍କ ମନ ଭିତରେ କ'ଣ ଥିଲା ଯେ ମାଧ୍ୟମିକ ଶିକ୍ଷା ଯେପର୍ଯ୍ୟନ୍ତ ଆରମ୍ଭ ନ ହୋଇଛି ବା ସମାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଶିକ୍ଷାର୍ଥୀକୁ ଇଂରାଜୀ ଭାଷା ପଢ଼ାଇବା ଉଚିତ ନୁହେଁ। କିନ୍ତୁ ମାଧ୍ୟମିକ ଶିକ୍ଷାରେ ଆରମ୍ଭ ହୋଇଯାଇଥିଲା ଇଂଲିଶକୁ ମାନେ କ'ଣ ଆଡ଼୍ କରିବା ବା ମାଧ୍ୟମିକ ଶିକ୍ଷା ସମୟରେ ଇଂରାଜୀକୁ ସ୍ଥାନ ଦେବା। ମାତୃଭାଷା ମାଧ୍ୟମରେ ନିଜର ଚିନ୍ତାଧାରାକୁ, ନିଜର କଳ୍ପନାକୁ, ନିଜର ଇଚ୍ଛା, ଆକାଂକ୍ଷା, ଆଶା ଏସବୁକୁ ଗୋଟେ ଶିଶୁଟିଏ, ଗୋଟେ ଛାତ୍ରଛାତ୍ରୀ ଜଣେ, ବାଳକ ବାଳିକାମାନେ ସେମାନେ ନିଜେ ପରିପ୍ରକାଶ କରିବାକୁ ସମର୍ଥ ହୋଇଥାନ୍ତି ଯଦି ମାତୃଭାଷା ମାଧ୍ୟମରେ ଶିକ୍ଷା ହୋଇଥାଏ। ଯଦି ଧରନ୍ତୁ ମୁଁ କହିଲି କି ଆଜି ମୁଁ ସ୍କୁଲରେ ପଢ଼ୁଛି, ମୋ ଭାଷା ହେଉଛି ଓଡ଼ିଆ, କିନ୍ତୁ ଯଦି ମୁଁ ଯାଇ କୌଣସି ପ୍ୟାରିସରେ କିମ୍ବା କୌଣସି ଅଲଗା ଷ୍ଟେଟ୍ରେ ଯାଇ ବସିବି ସ୍କୁଲରେ ପଢ଼ିବା ପାଇଁ, ସେଠି ମୁଁ ନିଜକୁ ପରିପ୍ରକାଶ କରିବାରେ ଟିକେ କୁଣ୍ଠାବୋଧ କରିବି, କାହିଁକିନା ସେ ଯେଉଁ ଭାଷା ତା'ର ଅର୍ଥ ମୁଁ ବୁଝିବାରେ ଅସକ୍ଷମ, ମାନେ ସକ୍ଷମ ନୁହେଁ। ଯଦି ଭାଷା ବି ଶିଖିଗଲି ତାହେଲେ ବି କିଛି କହିବାକୁ ଡରିବି, କାହିଁକିନା ସେ ଯେଉଁ ସଂସ୍କୃତି ପରିବେଶ ତାକୁ ମୋତେ ଗ୍ରହଣ କରିବାକୁ ଟାଇମ୍ ଲାଗିପାରେ। ତେଣୁକରି ନିଜ ମାତୃଭାଷା ମାଧ୍ୟମରେ ଶିକ୍ଷା ନିହାତି ଆବଶ୍ୟକ ଅଟେ। ଗାନ୍ଧିଜୀ ମାତୃଭାଷାକୁ ମାଆର କ୍ଷୀର ସହିତ ତୁଳନା କରିଛନ୍ତି, ଆମେ ଜାଣିଛେ, ତୁମର ବୁକ୍ରେ ଲେଖା ଅଛି। କାହିଁକି ସେ ଚାହିଁଛନ୍ତି କ'ଣ, ଯେତେ ଉପଯୋଗୀ ଅଟେ ମାଆର କ୍ଷୀର ଶିଶୁ ପାଇଁ, ସେମିତି ମାତୃଭାଷା ମଧ୍ୟ ଶିଶୁର ବ୍ୟକ୍ତିତ୍ୱର ବିକାଶ ପାଇଁ ଆବଶ୍ୟକ ଅଟେ। ଏବଂ ଏ ଶିଶୁର ଶିକ୍ଷାର ସ୍ୱାଭାବିକ ଭିତ୍ତିଭୂମି ହେଉଛି ଯେ, ତେଣୁ ବୁନିୟାଦୀ ଶିକ୍ଷା ଆମେ ବ୍ୟବସ୍ଥାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ପ୍ରଦାନ କରିବା। କାହିଁକି? କାହିଁକିନା ଶିଶୁର ଶିକ୍ଷାର ସ୍ୱାଭାବିକ ହେଉଛି ଭିତ୍ତିଭୂମି ଏବଂ ଶିକ୍ଷା ଦ୍ୱାରା ହିଁ ଗୋଟେ ଶିଶୁର ଭିତ୍ତିଭୂମିକୁ ଆମେ କ'ଣ ସୁଦୃଢ଼ କରିପାରିବା।
ପିଲାମାନେ, ଗାନ୍ଧିଜୀଙ୍କ ବୁନିୟାଦୀ ଶିକ୍ଷା ଗୋଟେ ଉତ୍ତମ ନାଗରିକ ସୃଷ୍ଟି କରିପାରିବ, ଗୋଟେ ଉତ୍ତମ ଚରିତ୍ର ଗଠନ କରିପାରେ, ଗୋଟେ ଶିଶୁର କିମ୍ବା ଗୋଟେ ନାଗରିକର ସହାୟକ ହୋଇପାରିବ ଏବଂ ଗୋଟେ ନାଗରିକ ମନ ଭିତରେ, ଆତ୍ମାରେ ସତ୍ୟ ଅହିଂସା ଭିତ୍ତିକ ଶିକ୍ଷାକୁ କ'ଣ ସ୍ଥାପନ କରିପାରିବ। ତା ସହିତ ଗ୍ରାମ୍ୟ ପୁନର୍ଗଠନ, ଗୋଟେ ମାନେ ସୁସର୍ବୋଦୟ ସମାଜ ଗଠନ କରିବା ମଧ୍ୟରେ ମଧ୍ୟ ଆରୋପ କରିଛି। କାହା ଶିକ୍ଷା କଥା କୁହାଯାଉଛି? ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ବା ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା। ସରି, ଗାନ୍ଧିଜୀଙ୍କ ପରିକଳ୍ପିତ ବା ଗାନ୍ଧିଜୀଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିବା ବୁନିୟାଦୀ ଶିକ୍ଷା ଏକାଧାରରେ ଯୁକ୍ତିନିଷ୍ଠ, ବିଜ୍ଞାନ ସହିତ ସାମଞ୍ଜସ୍ୟ ଏବଂ ଉତ୍ପାଦନ ଧର୍ମୀ ଅଟେ। ଆମେ କହିପାରିବା ଏ ଶିକ୍ଷା, ଯେମିତିକି ଏ ଯେଉଁ ଶିକ୍ଷା ବ୍ୟବସ୍ଥା କେବଳ ଭାରତ ନୁହଁ, ସମ୍ପୂର୍ଣ୍ଣ ସମାଜରେ ଥିବା ଯେଉଁ ମଣିଷ, ସେ ତେଣୁ ଯେଉଁ ସମାଜରୁ ହିଁ ଆସିଥାଉ, ତା ମଧ୍ୟରେ ଏକ ଭଲ ମଣିଷ ସୃଷ୍ଟି କରିବାରେ ପ୍ରଧାନ ସାଧନ ହୋଇପାରିବ। ଏହା ମାଧ୍ୟମରେ ଭାରତରେ ସ୍ୱାଧୀନତା ଲାଭ କରିବା, ତା ସହିତ ଆମେ ଜାତି ହେଉ, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ, ସ୍ଥାନ ନିର୍ବିଶେଷରେ, ଯେ ସେ ନର୍ଥରୁ, ସେ ସାଉଥରୁ, ସେ ଇଷ୍ଟରୁ, ସେ ୱେଷ୍ଟରୁ, ଏସବୁକୁ ବାଦ ଦେଇକି ଏକ ଅଭିନବ ଏବଂ ସୁନ୍ଦର ସମାଜ, ଏକ ଅଖଣ୍ଡ ଭାରତର ସୃଷ୍ଟି କରିବାରେ ସହାୟକ ହୋଇପାରିବ। ଆମେ ଯଦି କହିପାରିବା, ଯଦି ବହୁତ ଗୁଡ଼ିଏ ବିଫଳତା ଥିଲା ଏବଂ ବିଫଳତା ଆମେ ନେକ୍ସଟ ପାର୍ଟ ଡିସ୍କସନ୍ କରିବା 1.5। ଏସବୁ ପରେ ବି କହିପାରିବା ଯେ ଆମର ପଶ୍ଚାତାପ ବିଷୟ ଯେ ଗାନ୍ଧିଜୀ ଏ ଆଦର୍ଶବାଦୀ ଶିକ୍ଷା ବ୍ୟବସ୍ଥାରେ କେତେକ ତ୍ରୁଟି ଯୋଗୁଁ ଏହା ସଫଳ ହୋଇପାରିଲାନି ଏବଂ ଏହାର ବ୍ୟବସ୍ଥାର ଯେଉଁ ବିଫଳତା କେତେକ ପ୍ରଧାନ କାରଣ ଦେଇକି ମଧ୍ୟ ଗତି କରିଛି। ସେସବୁ କାରଣ କ'ଣ, ଆମେ 1.5ରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ବୁନିୟାଦୀ ଶିକ୍ଷାର ବିଫଳତାର କାରଣ କ'ଣ ବା ମୌଳିକ ଶିକ୍ଷାର ବିଫଳତାର କାରଣ କ'ଣ? ପିଲାମାନେ, ଯାହା ବି ତୁମମାନଙ୍କୁ କ୍ଲାସ୍ ଆଜିକା ଡେଟ୍ରେ ତୁମମାନଙ୍କୁ ପ୍ରୋଭାଇଡ଼ କରିସାରିଲେଣି, ଏହା ହେଉଛି କ୍ଲାସ୍ ନମ୍ବର 6। ମୁଁ ତୁମମାନଙ୍କୁ କହିଛି ଯେ ତୁମମାନେ ଯାହା ବି ଡାଉଟ୍ ରଖିଛ, ଯାହା ବି ତୁମମାନଙ୍କର କମେଣ୍ଟ ଅଛି, ଯାହା ବି ତୁମମାନଙ୍କ ରିକ୍ୱେଷ୍ଟ ଅଛି, ତୁମମାନେ ମୋତେ ବେଝିଝକ କମେଣ୍ଟ ସେକ୍ସନ୍ ଲେଖ। ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କର, ତୁମର ନୋଟ୍ ମୋତେ ମାଗ, ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଯଦି ତୁମେ ଚାହୁଁଛ କ୍ଲାସ୍ ଆମକୁ ଆଉ ଟିକେ ଅଲଗା ବେଟର୍ ଭାବରେ ବୁଝାନ୍ତୁ କିମ୍ବା ଆଉ ଟିକେ ଭଲସେ ଏକ୍ସପ୍ଲେନ୍ କରନ୍ତୁ କିମ୍ବା ନୋଟ୍ ଆଣନ୍ତୁ, ଏସବୁ ତୁମେ ତ କମେଣ୍ଟ ସେକ୍ସନ୍ ଲେଖିଲେ ହିଁ ମୁଁ ତୁମମାନଙ୍କର ଯାହା ବି ନିଡ଼୍ ଅଛି ତାକୁ ଫୁଲଫିଲ୍ କରିବା ଚେଷ୍ଟା କରିବି। ତ ଆଜି ପାଇଁ ପିଲାମାନେ ଏତିକିରେ ଆମେ କ୍ଲାସ୍ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଏବଂ ତୁମମାନଙ୍କର ସାଙ୍ଗମାନଙ୍କର ଗ୍ରୁପ୍ରେ ସେୟାର କରିବା ପାଇଁ ଏବଂ କମେଣ୍ଟ ସେକ୍ସନରେ ତୁମମାନେ ଯେଉଁମାନେ ସେୟାର କର ଲେଖିବା ପାଇଁ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ରହୁଛି, ଜୟ ହିନ୍ଦ।